ରାମଲୀଳା ପରିବେଷଣ ବେଳେ ମଞ୍ଚ ଉପରକୁ ବୋମାମାଡ଼ ଅଭିଯୋଗ। ବୋମାମାଡ଼ ଯୋଗୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର ସୁକାନ୍ତ ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ସୁକାନ୍ତଙ୍କ ଡାହାଣ ହାତର କହୁଣୀରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ସୁକାନ୍ତଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ରାତିରେ ପୁରୀ ବଳିଆପଣ୍ଡା ଥାନା ବିଜୟନଗର ବସ୍ତି ଧୋବାଖାଲ ନୃସିଂହ ମନ୍ଦିର ନିକଟରେ ରାମଲୀଳା ଚାଲିଥିଲା। ଆଉ ଏହି ସମୟରେ ରାମଲୀଳା ମଞ୍ଚ ନିକଟରେ ପ୍ରଚଣ୍ଡ ଶବ୍ଦ ସହିତ ଦୁଇଟି ବିସ୍ଫୋରଣ ହୋଇଥିଲା। ମାତ୍ର ଏହା ବାଣ ଭାବି କେହି ଗୁରୁତ୍ୱ ଦେଇନଥିଲେ। ପରେ ଜଣାପଡ଼ିଥିଲା ଯେ କେହି ବୋମାମାଡ଼ କରିଛି। ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଥିବା କୀର୍ତ୍ତନ ପ୍ରଧାନଙ୍କୁ ଲକ୍ଷ୍ୟ କରି କେହି ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରିଥିଲେ। ରାମଚନ୍ଦ୍ର ଓରଫ କୀର୍ତ୍ତନଙ୍କର ଉଦ୍ଧାର କରିବାକୁ ଯାଇ ସୁକାନ୍ତଙ୍କର ଡାହାଣ ହାତରେ ବୋମାମାଡ଼ ହୋଇଥିଲା। କୀର୍ତ୍ତନ ଏବଂ ସୀତା ଭୂମିକାରେ ଅଭିନୟ କରୁଥିବା କଳାକାର ଛିଟିକି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାମଲୀଳା ଅନୁଷ୍ଠାନ ପକ୍ଷରୁ ବଳିଆପଣ୍ଡା ଥାନାରେ ଏନେଇ ଏତଲା ଦିଆଯାଇଛି। ତେବେ ଏହା ବାଣ କି ବୋମା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ପୋଲିସ। ତେବେ ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ରାମଲୀଳା ଚାଲିଥିବା ବେଳେ ବୋମାମାଡ଼ ଅଭିଯୋଗ। ବୋମାମାଡ଼ରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ରହୁଛି। ଯେଉଁଭଳି ଭାବରେ ରାମଲୀଳା ଚାଲିଥିଲା, ସେହି ସମୟରେ ପୁରୀ ବଳିଆପଣ୍ଡା ବିଜୟନଗର ଅଞ୍ଚଳରେ ଘଟଣା ଏବଂ ସେହି ସମୟରେ ଦୁଇଟି ବଡ଼ ବିସ୍ଫୋରଣ ଶବ୍ଦ ହୋଇଥିଲା ଏବଂ ସେହି ସମୟରେ ଅଚାନକ କେହି ଭାବିପାରିନଥିଲେ ଯେ ପ୍ରଥମେ ବୋମାମାଡ଼ ହୋଇଛି ବୋଲି। ଭାବିଥିଲେ ଲୋକମାନେ ଯେ ଏକ ବାଣ ଫୁଟିଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ବୋମାମାଡ଼ ହୋଇଛି। ପୁଣି ଥରେ କହି ରଖୁଛୁ, ରାମଲୀଳା ପରିବେଷଣ ବେଳେ ମଞ୍ଚ ଉପରକୁ ବୋମାମାଡ଼ ହୋଇଥିବା ଅଭିଯୋଗ। ବୋମାମାଡ଼ ଯୋଗୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର ସୁକାନ୍ତ ପ୍ରଧାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ସୁକାନ୍ତ ପ୍ରଧାନଙ୍କର ଡାହାଣ ହାତର କହୁଣୀରେ ଗୁରୁତର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସୁକାନ୍ତଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ସୋମବାର ରାତିରେ ପୁରୀ ବଳିଆପଣ୍ଡା ଥାନା ବିଜୟନଗର ବସ୍ତି ଧୋବାଖାଲ ନୃସିଂହ ମନ୍ଦିର ନିକଟରେ ରାମଲୀଳା ପରିବେଷଣ ଚାଲିଥିଲା। ଆଉ ଏହି ସମୟରେ ରାମଲୀଳା ମଞ୍ଚ ନିକଟରେ ପ୍ରଚଣ୍ଡ ଶବ୍ଦ ସହିତ ଦୁଇଟି ବିସ୍ଫୋରଣ ହୋଇଥିଲା। ମାତ୍ର ଏହା ବାଣ ଭାବି କେହି ଏହାକୁ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏହା ବୋମାମାଡ଼ ବୋଲି। ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଥିବା କୀର୍ତ୍ତନ ପ୍ରଧାନଙ୍କୁ ଲକ୍ଷ୍ୟ କରି ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରିଥିଲେ। ରାମଚନ୍ଦ୍ର ଓରଫ କୀର୍ତ୍ତନଙ୍କୁ ଉଦ୍ଧାର କରିବାକୁ ଯାଇ ସୁକାନ୍ତଙ୍କର ଡାହାଣ ହାତରେ ବୋମାମାଡ଼ ହୋଇଥିଲା। କୀର୍ତ୍ତନ ଏବଂ ସୀତା ଭୂମିକାରେ ଅଭିନୟ କରୁଥିବା କଳାକାର ଛିଟିକି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏହି ବୋମାମାଡ଼ରୁ। ତେବେ ରାମଲୀଳା ଅନୁଷ୍ଠାନ ପକ୍ଷରୁ ବଳିଆପଣ୍ଡା ଥାନାରେ ଏନେଇ ଲିଖିତ ଆକାରରେ ଏତଲା ଦିଆଯାଇଛି। ତେବେ ଏହା ବାଣ କି ବୋମା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ରହିଛନ୍ତି ଆମ ପୁରୀ ପ୍ରତିନିଧି। ତେବେ ଅକ୍ଷୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତରୁ କଣ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯୋଉ ରାମଲୀଳା ହଉଥିଲା ଏବଂ ତାହା ହଉଛି ପ୍ରାୟ ବଳିଆପଣ୍ଡା ଥାନା ଅଞ୍ଚଳରେ ଏହା ଚାଲିଥିଲା ଏବଂ ଗତକାଲି ରାମଲୀଳା ସମୟରେ ସେଇ ସାହିର କିଛି ଲୋକମାନେ ସେଇ ରାମଲୀଳା ସମୟରେ ବୋମାମାଡ଼ କରିଥିଲେ ଏବଂ ସେଥିରେ ଯେ ଲକ୍ଷ୍ମଣ ହେଇଥିଲେ ସୁକାନ୍ତ ପ୍ରଧାନ, ସେ ଗୁରୁତର ଆହତ ହୋଇଥିଲେ। ତାଙ୍କ ହାତରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ସେଇ ବେଶରେ ହିଁ ତାଙ୍କୁ ମେଡିକାଲ ଅଣା ହେଇଥିଲା। ମେଡିକାଲ ପରେ ତାଙ୍କ ଅବସ୍ଥା ଗୁରୁତର ଭାବରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ତା ସହିତ ଯୋଉ ହନୁମାନ ଏବଂ ରାମ ଥିଲେ ସେ ମଧ୍ୟ ଆହତ ହୋଇଛନ୍ତି ଏବଂ ଯୋଉ ହନୁମାନ ବେଶଧାରୀ ଯୋଉ ଅନ୍ୟମାନେ ଥିଲେ, ଯୋଉ ବାନର ସେନା, ସେମାନେ ୟାଙ୍କୁ ଉଦ୍ଧାର କରି ନେଇକି ଗଲେ। ତ ନିଶ୍ଚିତ ଭାବେ ଗୋଟେ ରାମଲୀଳା ଚାଲିବା ବେଳେ ଗୋଟେ ସାହି ବାସିନ୍ଦାଙ୍କର ଏଭଳି ଯୋଉ କିଛି ଦୁର୍ବୃତ୍ତ ମାନେ ବୋମାମାଡ଼ କରିଥିଲେ, ତାକୁ ନେଇକି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏବଂ ବିଶେଷ ଭାବେ ଯଦି କହିବା, ଗତକାଲି ଏ ଯୋଉ ରାମଲୀଳା ହଉଥିଲା ଧୋବାଖାଲ ଅଞ୍ଚଳରେ, ଏଠି ସାହାଣୀକେରା ଗାଁର ମା ବିଶ୍ୱେଶ୍ୱରୀ ରାମନାଟ୍ୟ ସଂସ୍ଥା ପକ୍ଷରୁ ରାମଲୀଳା ଚାଲୁଥିଲା ଏବଂ ସେଇ ସମୟରେ ପ୍ରାୟ ରାତି 11ଟା ବେଳେ ଯେତେବେଳେ ଗଣେଶ ବନ୍ଦନା କାର୍ଯ୍ୟକ୍ରମ ହଉଥିଲା, ସେଇ ସମୟରେ ସେଠି ବୋମାମାଡ଼ ହୋଇଥିଲା ଏବଂ ବୋମାମାଡ଼ରେ ଏମାନେ ଆହତ ହୋଇଥିଲେ। ତେବେ କାହିଁକି ବୋମାମାଡ଼ ହେଇଥିଲା, କୋଉ ଘଟଣା ହେଇଥିଲା, ତାହା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଥାନା ଅଧିକାରୀ ପହଞ୍ଚି, ବଳିଆପଣ୍ଡା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏଥିରେ ବାଣ ଫୋପଡ଼ା ହେଇଥିଲା କି ବୋମା ଫୋପଡ଼ା ହେଇଥିଲା ତାହା ପୋଲିସ ଏଯାଏ ସ୍ପଷ୍ଟ କରିନାହିଁ, କିନ୍ତୁ ତଦନ୍ତ ଜାରି ରହିଛି ଏବଂ ନିଶ୍ଚିତ ଭାବେ ଘଟଣା ଅନୁଧ୍ୟାନ କରାଯାଉଛି ଏବଂ ଏତଲା ମଧ୍ୟ ଧୋବାଖାଲ ବାସିନ୍ଦାଙ୍କ ପକ୍ଷରୁ କରାଯାଇଛି ଏବଂ ତଦନ୍ତ ପରେ ଯୋଉମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟ ନିଆଯିବ ବୋଲି ଅତିରିକ୍ତ ଏସପି ମଧ୍ୟ ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ସବୁଠୁ ବଡ ଘଟଣା ହେଲା ରାମଲୀଳା ବେଳେ ଏଭଳି ଦୁର୍ବୃତ୍ତ ମାନଙ୍କର ବୋମାମାଡ଼ କରିବା ଏବଂ ଏଥିରେ ଯୋଉ କଳାକାର ମାନେ ଆହତ ହେବା, ତା ସମ୍ପୃକ୍ତ ଯୋଉ ଗ୍ରାମ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଗୋଟେ ଦୁଃଖର ବାତାବରଣ ଖେଳାଇ ଦେଇଛି। କାରଣ ଯେଭଳି ଭାବେ ପୂର୍ବ ଶତ୍ରୁତା କମିଟିକୁ ନେଇଥିଲା, କିନ୍ତୁ କିଭଳି ଭାବରେ ଜଣେ କଳାକାର ଆହତ ହେଲା, ତ ନିଶ୍ଚିତ ଭାବେ ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଏହାକୁ ଗୁରୁତ୍ୱ ସହ ନିଆଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି।
ତେବେ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ସୁରାଗ ପାଇଲାଣି ପୋଲିସ?
ଦେଖନ୍ତୁ, ଦୁର୍ବୃତ୍ତ ମାନଙ୍କୁ ମଧ୍ୟ ଚିହ୍ନଟ କରାସରିଛି। କାରଣ ଯୋଉ ଧୋବାକାଲ ଅଞ୍ଚଳର ଯୋଉ ବାସିନ୍ଦା ମାନେ ଯୋଉମାନେ ଏତଲା ଦେଇଛନ୍ତି, ସେମାନେ ଦୁର୍ବୃତ୍ତଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ପୋଲିସ ମଧ୍ୟ ଖୁବ ଶୀଘ୍ର ସେମାନଙ୍କୁ ଧରିବ ବୋଲି ମଧ୍ୟ ଯାହା ସୂଚନା ହେଇଛି। ଏବଂ ଯେହେତୁ ନାଁ ଗୁଡିକ ପ୍ରକାଶ ପାଇଛି ଏବଂ ସେମାନଙ୍କୁ ଚିହ୍ନଟ ସରିଛି, ତ ସେମାନେ ଖୁବ ଶୀଘ୍ର ପଚରାଉଚରା ଧରିବ, ପଚରାଉଚରା କରିବ ଏବଂ କିଭଳି ସେମାନେ ଏଇ ବୋମାମାଡ଼ କଲେ ନା ବାଣ ପକେଇଲେ ତା ସ୍ପଷ୍ଟ ହେଇପାରିବ। କାରଣ ଦେଖନ୍ତୁ, ଯେମିତି ରାତି 11ଟା ସମୟରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେଇ ସମୟରେ ଯେଭଳି ବୋମାମାଡ଼ କଲେ, ସେଥିରେ 3-4 ଜଣ ଯୋଉ କଳାକାର ଥିଲେ, ସେଥିରେ ଯେ ଲକ୍ଷ୍ମଣ କଳାକାର ଗୁରୁତର ଆହତ ହୋଇଛନ୍ତି, ରାମ ଏବଂ ହନୁମାନ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତ ନିଶ୍ଚିତ ଭାବେ ତଦନ୍ତ ପୋଲିସ ଆରମ୍ଭ ହେଇଛି ଏବଂ ଖୁବ ଶୀଘ୍ର ଅପରାଧୀ ମାନଙ୍କୁ ଧରାଯିବ, ଯୋଉମାନେ ଏଇ ଦୁର୍ବୃତ୍ତ ମାନେ ଏଇଭଳି କାଣ୍ଡ କରିଛନ୍ତି ସେମାନଙ୍କୁ ଧରାଯିବ ବୋଲି ଯାହା ଅତିରିକ୍ତ ଏସପି ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ରହିଥିଲେ ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବୋମାମାଡ଼ କରିଥିବା ଦୁର୍ବୃତ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ପୋଲିସ ସେମାନଙ୍କର ପରିଚୟ ପାଇସାରିଛି ଏବଂ ଯଥାଶୀଘ୍ର ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କର କହୁଣୀରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଚାଲବେ ଯେ ଲକ୍ଷ୍ମଣ ଭୂମିକାରେ ଯେ ଅଭିନୟ କରୁଥିଲେ ସୁକାନ୍ତ ପ୍ରଧାନ, ସେ ବାଣ ଇତ୍ୟାଦି ଫୁଟେଇବା ବେଳେ ତାଙ୍କର ବାଣ ଆଘାତରେ ତାଙ୍କର ଡାହାଣ ପଟ ହାତରେ ଖଣ୍ଡିଆ ହେଇକିରି ରକ୍ତାକ୍ତ ଖଣ୍ଡିଆ ହେଇଥିଲା। ତେଣୁ ତାଙ୍କୁ ଯେଉଁ କମିଟିରେ ଯେଉଁମାନେ ଥିଲେ ତୁରନ୍ତ ତାଙ୍କୁ DHH ପୁରୀରେ ଆଡ଼ମିଟ୍ କରି ପରେ ତାକୁ ରେଫର କରିଛନ୍ତି ବେଟର ଟ୍ରିଟମେଣ୍ଟ ପାଇଁ। ସେ ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏ ସଂକ୍ରାନ୍ତରେ କମିଟି ତରଫରୁ ଆଉ ସେ ଯେଉଁ ନାଟ୍ୟ ସଂସଦ ତରଫରୁ ଗୋଟେ FIR ଦିଆହେଇଛି ବଳିଆପଡ଼ା ଥାନାରେ। ସେଥିରେ କାହା ନାଁ ମେନସନ୍ ହେଇନି, ଅନନୋନ୍ ଆକ୍ୟୁଜ୍ ଏଗେନଷ୍ଟରେ କେସ୍ ହେଇଛି। ତେଣୁ ଆମେ ଇନଭେଷ୍ଟିଗେସନ୍ ତା ଉପରେ ଚାଲିଛି।
ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିଜେପିର ଜନ ଆକ୍ରୋଶ ସମାବେଶ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଜନ ଆକ୍ରୋଶ ସମାବେଶ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛି ଦଳ। ହାଟପଦାରୁ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଆଉ ସେଠାରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାରର ଦୁର୍ନୀତି, ବିଜେଡି ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, କେନ୍ଦ୍ର ସରକାରର ଯେତେ ଆସୁଛି ଅନୁଦାନ, ଯେତେ ଯୋଜନା ଆସୁଛି, ସବୁ ଟଙ୍କାକୁ ହଡ଼ପ କରି ସେ ସେଇଥିରେ ନିଜର ମୋହର ମାରୁଛି। ସେଇ ବିରୋଧରେ ଆଜି ବ୍ଲକର ଦୁର୍ନୀତି ବିରୋଧରେ ଆଜି ବ୍ଲକ ମାନେ ସବୁ ଘେରାଉ ଚାଲିଛି। ଆଜି ଉଲୁଣ୍ଡାର BDO office ଆଜି ଘେରାଉ ହେଉଛି।